ଗତକାଲି ବିଜେଡି ସଭାପତି ନବୀନ ପଟ୍ଟନାୟକ ଦୁଇ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛନ୍ତି। ଏଥିରେ ଦତ୍ତେଶ୍ବର ହୋତାଙ୍କୁ କମନ ପ୍ରାର୍ଥୀ ଘୋଷଣା ପରେ ଦେଖାଦେଇଛି ରାଜନୈତିକ ଛକାପଞ୍ଝା। କୁହାଯାଉଛି ବିଜେଡି ଏବେ କଂଗ୍ରେସ ଆଡ଼କୁ ଢଳିବା ଆରମ୍ଭ କଲାଣି। ବିଜେଡି କହିଛି ଦଳ ରାଜ୍ୟ ସ୍ୱାର୍ଥ ପାଇଁ କଂଗ୍ରେସ ସହ ହାତ ମିଶାଇଛି। ସେପଟେ କଂଗ୍ରେସ କହିଛି ବିଜେପିକୁ ଅଟକାଇବା ପାଇଁ ଦୁଇ ବିରୋଧୀ ଦଳ ଏକାଠି ହୋଇଛନ୍ତି। ଜବାବରେ ପଦ୍ମ ଶିବିର କହିଛି ଉଭୟ ଦଳ ମିଶିଲେ ବିଜେପିକୁ ଫାଇଦା ହେବ।
କ'ଣ ପ୍ରତିଯୋଗୀ ହୋଇଗଲେ ସହଯୋଗୀ? କେବଳ ରାଜ୍ୟସଭା ପାଇଁ ରାଜି ନା ବିଜେପି ପାଇଁ ବାଜି? କମନ କ୍ୟାଣ୍ଡିଡେଟ୍ କମନ ଏଜେଣ୍ଡା ସ୍ଥିର କରିବ କି? ବିଜେଡି ଏବେ କଂଗ୍ରେସର ହାତ ଧରି ଚାଲିବ କି? ଏମିତି କେତେ କ'ଣ ଚର୍ଚ୍ଚା ଲାଗି ରହିଛି ଯେବେଠାରୁ ବିଜେଡି ରାଜ୍ୟସଭା ପାଇଁ କମନ କ୍ୟାଣ୍ଡିଡେଟ୍ ଘୋଷଣା କଲାଣି। କୁହାଯାଏ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ, ଶତ୍ରୁର ଶତ୍ରୁ ବି ମିତ୍ର, ଆଉ କାଲିର ଶତ୍ରୁ ଆଜିର ମିତ୍ର। ଗତକାଲି ବିଜେଡି ଚତୁର୍ଥ ପ୍ରାର୍ଥୀ ଘୋଷଣା କରିବା ପରେ ଅଚାନକ ରାଜ୍ୟ ରାଜନୀତିର ପାଣିପାଗ ବଦଳି ଯାଇଛି। ଦୁଇ ପାରମ୍ପରିକ ପ୍ରତିଯୋଗୀ ସହଯୋଗୀ ପାଲଟିବାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବିଜେଡି କହିଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜେଡି-କଂଗ୍ରେସ ଏକାଠି ହୋଇଛନ୍ତି। ଯେହେତୁ ଚତୁର୍ଥ ପ୍ରାର୍ଥୀଙ୍କୁ କମନ ପ୍ରାର୍ଥୀ ବୋଲି ବିଜେଡି ସଭାପତି ଘୋଷଣା କରିଛନ୍ତି, ତେଣୁ କଂଗ୍ରେସ ମଧ୍ୟ ସମର୍ଥନ କରିଛି। ବିଜେପି ଚାହିଁଲେ ମଧ୍ୟ ସମର୍ଥନ କରିପାରିବ ଏବଂ ସମଦୂରତା କଥାକୁ ବି ଦୋହରାଇଛି। ସେପଟେ କଂଗ୍ରେସ କହିଛି ବିଜେଡି ଓ କଂଗ୍ରେସ ଏବେ ବିରୋଧୀ ଦଳରେ ଅଛନ୍ତି, ଏକାଠି ହେବାରେ କୌଣସି ଅସୁବିଧା ନାହିଁ। ଆଗାମୀ ଦିନରେ ଆମେ ଉଭୟ ବିରୋଧୀ ମିଶି ବିଜେପି ସରକାରଙ୍କୁ ପ୍ରଶ୍ନ କରିବୁ। ଏମିତିକି ଆଗାମୀ ଦିନରେ ବିଜେଡି ଇଣ୍ଡିଆ ମେଣ୍ଟ ଆଡ଼କୁ ଆସିପାରେ ବୋଲି ମଧ୍ୟ କଂଗ୍ରେସ ଆକଳନ କରିନେଲାଣି।
ଚତୁର୍ଥ ପ୍ରାର୍ଥୀ ଆମେ ଯେଉଁ ଦେଇଛୁ, ଦଳରୁ କମନ ପ୍ରାର୍ଥୀ ଦେଇଛୁ, ଯାହାକି କଂଗ୍ରେସକୁ ବି ସହିବ ଏବଂ ଚାହିଁଲେ ବିଜେପି ବାଲେ ବି ଆସିକି ସମର୍ଥନ କରିବା କିଛି ଅସୁବିଧା ନାହିଁ। ନିହାତି ଭାଇ, ଆମେ ଯେହେତୁ ରାଜ୍ୟ ସ୍ୱାର୍ଥ ପାଇଁ ଦେଇଛୁ, ତେଣୁ ଯଦି କଂଗ୍ରେସ ଆମର ସହିତ ଏକମତ ହେଲା, ଆମେ ଭାବିବା ରାଜ୍ୟ ସ୍ୱାର୍ଥ ପାଇଁ କଂଗ୍ରେସ ମଧ୍ୟ ଆମ ସହିତ ଏକମତ ହେଇଛନ୍ତି।
କଂଗ୍ରେସ ଆଉ ବିଜେଡି ଏଠି ବିରୋଧୀ ଦଳରେ ଅଛନ୍ତି, ତେଣୁ ନିଶ୍ଚିତ ଭାବେ ଯଦି ତାଙ୍କର ଗୋଟେ ମନ ପରିବର୍ତ୍ତନ ଯେଉଁ ଘଟୁଛି, ଆମେ ଯଦି ଏକ ହେଇକିରି ଗୋଟେ ପ୍ରାର୍ଥୀକୁ, ସାମୂହିକ ପ୍ରାର୍ଥୀକୁ ଯଦି ଆମର ପିସିସି ସଭାପତି ମଧ୍ୟ ସହମତି ଦେଇଛନ୍ତି, ଯଦି ଏଆଇସିସିର ସହମତି ହେବ, ନିଶ୍ଚିତ ଭାବେ ଆଗାମୀ ଦିନରେ କଂଗ୍ରେସ ଆଉ ବିଜେଡ଼ି ଆଉ ବିଧାନସଭାରେ ବହୁତ ବଡ଼ ଶକ୍ତି ହେଇକିରି ଉଭା ହୋଇଛି ଆଉ ହେବ।
ସେପଟେ ବିଜେପି ଏଯାଏଁ ତାର ରାଜ୍ୟସଭା କାର୍ଡ ଖୋଲି ନାହିଁ, କିନ୍ତୁ କମନ କ୍ୟାଣ୍ଡିଡେଟ୍କୁ କଟାକ୍ଷ କରିଛି। ଦଳ ଯଦି 3 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରେ, ନିର୍ବାଚନ ଆହୁରି ରୋଚକ ହେବ। ତିନି ଦଳ ଭିତରେ ଚତୁର୍ଥ ଆସନକୁ ନେଇ ଟଣା ଓଟରା ଚାଲିବ। ରାଜ୍ୟ ବିଜେପି ସଭାପତି କହିଛନ୍ତି ବିଜେଡି-କଂଗ୍ରେସ ମିଶିକି ଲଢ଼ିଲେ ବିଜେପିକୁ ହିଁ ଫାଇଦା ହେବ।
ଆଗରୁ ମିଶିଥିଲେ କ'ଣ ଏବେ ନୂଆ ମିଶିଲେ କି? ବହୁତ ଦିନ, ବହୁତ ବର୍ଷ ହେଲା ମିଶିଲେଣି। ମିଶିବା କାରଣରୁ ତ ତାଙ୍କ ଅଧପତନ ଆରମ୍ଭ ହେଇଛି ନା। ଯେତେ ମିଶିବେ ସେତେ ଆମ ପାଇଁ ଲାଭ ହେବ, ଏଥିରେ କ'ଣ ଅଛି? ସେମାନେ ମିଶିବେ ଫାଇନାଲି। ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି ହେଲା ପରେ ଆପଣ ଜାଣିବେ। ଆହୁରି 4 ଦିନ ଅଛି, 4 ଦିନ ସମୟ ଅଛି, 2, 3, 4, 5 ଅଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସବୁବେଳେ ସମଦୂରତ୍ୱର କଥା କହୁଥିବା ନବୀନ ଏବେ ରାଜ୍ୟସଭାରେ କମନ ପ୍ରାର୍ଥୀ ଦେଇ କଂଗ୍ରେସର ସହଯୋଗ ନେବା ତାଙ୍କର ନୂଆ ଆଭିମୁଖ୍ୟକୁ ଦର୍ଶାଉଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ରାଜନୀତି ତ ଏମିତି, ଫଗୁଣ ପବନ କେତେବେଳେ କୁଆଡ଼ୁ ବହେ ତାହା ଜଣାପଡ଼ିନଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।